ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ଯାକି ଦେହ ତ ଆଜି ଟିକେ ଭଲ ନାହିଁ ଆଉ ରାସ୍ତା ଦିନଠୁ ଆଉ ଦେଖିବା କ'ଣ ହେଉଛି ଦିନ ଅପଡ଼େଟ୍ ମୁଁ ମୋତେ ଯାଇକି। ଆଜି ତ ହେଉଛି ଶୁକ୍ରବାର ଆଉ ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ସାର୍ ବି ଅଫିସ୍ ଯାଇଛନ୍ତି, ବାପା ସାନ ସାର୍ ସମସ୍ତେ ଅଫିସ୍ ଯାଇଛନ୍ତି। ଆଉ ତଳ ପୂଜା ସାରିକି ଉପର ପୂଜା ସାରିକି ଭୋଗ ଲଗେଇଛି। ଏବେ ଦେଖିବା କ'ଣ ହେଉଛି।
କାନ୍ଦେନା, ଥା।
Bye bye.
ସବୁ ଧଇଲା ବେଳକୁ ହାତରେ ତାଙ୍କୁ ବାରି ହଉଛି।
ପୂଜା ତ ସରିଗଲା ଦେଖିପାରି। ଜୟ ଜଗନ୍ନାଥ। ତ ଭୋଗ ଏଠି ଭାତ, ଶାଗ ଭଜା ଆଉ ଡାଲି ଲଗେଇଥିଲି। ତାହେଲେ ବହୁତ ଦିନ ପରେ ଆଜି ସଜ ଭାତ ହେଇକି ଝାଡ଼ା ତ ଅଛି, ଟିକେ ଦେହ ଭଲ ନାହିଁ, ସେଥିପାଇଁ ସଜ ଭାତ ଦହି ପକେଇଛି। ଏଠି ଅଣୁ ପାଇଁ କରିବାକୁ ଆଣିଛି ଆଳୁ, ବାଇଗଣ, ଟମାଟୋ ପୋଡ଼ା। ବହୁତ ଦିନ ପରେ ଗାଁ ଧନିଆ ପତ୍ର ସବୁ ବାସ୍ନା ହେବ ଯେମିତି। ପିଲାମାନେ ସବୁ ଖାଇକି ଗଲେଣି। କଣ୍ଢେଇ ଆମର ଆଇଲେ ସ୍କୁଲ।
ଟମାଟୋ ବିଷୟ ନା କଣ?
ନାଇଁ, ଏରା ନାଲିଆ ଶାଗ, ଯୋଉ ଖଡ଼ା ଶାଗ ନୁହଁ, ଏଇ ଖଡ଼ା ଶାଗ।
ଟମାଟୋ ପଡିବ ନା?
ହଁ, ଟମାଟୋ ଗୋଟେ ଲାଗିଛି। ଗାଈ ପାଣି ପିଇଦବ। ହଁ, ଆଉ ବେଗେ ଆସିଲେ କଇଁଛ ବାହାଘରକୁ ଯିବ।
ସାନ
ଯିବ ଏଠି ଗୋଡ଼ି ଫୋଡ଼ି ଅଛି, ଧୀରେ ଗାଡ଼ି ସ୍ଲିପ୍ ହବ, ଧୀରେ ଧୀରେ ନେଇଯା।
ଏଇଠି ତ ବାବା, ଏଇଠି କୋଉଠି ଅଛି ମଝିରେ। ଏ କାହିଁକି ବାଲି ଉଡ଼ଉଛୁ? ପୂଜା ତ ସରିଗଲା। ଯାଇକି ଶନିଙ୍କ ପୂଜା ଆଜି ତ ଶନି ପୂଜା ସରିଗଲା। ସବୁ ପୂଜା ସରିଲା, ଏବେ ଉପରେ ପୂଜା କରିଦେବା। ଜୟ ଜଗନ୍ନାଥ, ଜଗତ କଲ୍ୟାଣ, ସମସ୍ତ ମନସ୍କାମନା ପୂରଣ କରି ମୋର ଘରେ। ତ ଫାଇନାଲି ପୂଜା ସରିଗଲା। ବହୁତ ଏଠି ମୁଁ ସୁଜି ଆଉ ଭଜା ଲଗେଇଥିଲି।
ପରେ ଯାଇକି ସେ ହାତ ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି ତ ଗୋଟେ ହପ୍ତା ନହେଲେ ହବନି। ଜଣଙ୍କର ହେଇସାରିଲେ ଆଉ ଜଣଙ୍କର ଯାଇକି ଆଉ ଗୋଟେ ହପ୍ତାରେ ହବ।
ଜାଣିଛି।
କାହିଁ କୋଉଠି କିଛି କହିଲ?
କାହିଁ କହିବି?
ଦେଖିଲ, ସବୁ ଜାଣିଛନ୍ତି, କହୁନା।
ଆଉ ସେ କିଛି ଜାଣିନ ତ, ସବୁ ମୁଁ ଜାଣିଛି।
ନା ନା, ଆରି ଓଡ଼ିଶାରେ ଅଛି। ଓଡ଼ିଶା ଯାଇକି ମାନେ ଫୋନ୍ ନମ୍ବର ନା ଫୋନ୍ ନମ୍ବର ଆଡ଼୍ କଲି ଓଡ଼ିଶାରେ ହେଲା। ହାଇଦ୍ରାବାଦ ଆସିବା ପାଇଁ ଗଲା, ସେ କ'ଣ କରିବାକୁ ପଡ଼ିବ ନା ମୋତେ ଯେଉଁଠି କରିଥିଲି ଓଡ଼ିଶାରେ, ଯେଉଁ ଜାଗାରେ ଚେଞ୍ଜ କରିଥିଲି, ସେଇଠି ଯାଇକି ତମ କରେଣ୍ଟ ବିଲ୍ ନହେଲେ।
କାଇଁ ମୋର ତ ସବୁ କାହିଁ କିଛି ହେଲାନି? ମୁଁ ତ ଓଡ଼ିଶାରେ ଥିଲି।
କୋଉଠି?
ଡାଇରେକ୍ଟ ମୋର ଏଇଠି ହାଇଦ୍ରାବାଦ ହେଇଗଲା।
ତୋ ନମ୍ବର କୋଉଠି ଥିଲା?
ଓଡ଼ିଶାର।
ତୁ ବାହାଘର ତୁ କ'ଣ ଲଗେଇଥିଲୁ ସେଠି?
ହଁ, ବାହାଘରକୁ କାହିଁ କଣ ମୋର ତ ହେଉଟା ହିଁ ରହିଲା।
ବାହାଘର ତୁ କ'ଣ ଲଗେଇଥିଲୁ?
ବାହାଘରକୁ ମୋର ଏଇଟା କାହିଁ କଣ ଆଧାର କାର୍ଡ କଣ ଦରକାର ଥିଲା?
ହଁ।
ଆଧାର କାର୍ଡ।
ବିନା ଆଧାର କାର୍ଡ ବାହାଘର କରିଦେଲେ ତୋରି?
ହଁ, ଆଧାର କାର୍ଡରେ ବାହାଘର ସବୁ ହବ।
ଆହା, ଭଲ କଥା କହୁଛି ଆଉ।
କୋର୍ଟ ମ୍ୟାରେଜ କରିଛୁ ନା?
ହଁ, କୋର୍ଟ ମ୍ୟାରେଜ।
ସେ କୋର୍ଟ ମ୍ୟାରେଜ କରୁଛୁ ନା?
କୋର୍ଟ ମ୍ୟାରେଜ ଆଧାର କାର୍ଡ ନ ଦେଇକି ସେ ଇଏ କରିଦେଲା।
କୋର୍ଟ ମ୍ୟାରେଜ ମୋର ମନ୍ତ୍ରୀ ରହିଲା ନା, ତାପରେ ତମ ପୁଅ ଆଣିକି ଚେଞ୍ଜ କଲେ।
ସେଇଆ ମୁଁ କହୁଛି।
ଡାଇରେକ୍ଟ ଆଣିକି ଚେଞ୍ଜ କଲେ।
ସେଇଆ ମୁଁ ତୋତେ କହୁଛି, ମନ୍ତ୍ରୀ ନାଁରେ ପୁଅ ତୋ ଫୋନ ନମ୍ବର ଅପଡେଟ୍ କରିକି ତୋତେ ଏଠିକି ଆଣିକି ଚେଞ୍ଜ କରେଇଲା। ତ ନାନୀର ମୁଁ
ଡାଇରେକ୍ଟ ତମର ମାଲାପୁର ସବୁ ଅଛି, ମୋର ଡାଇରେକ୍ଟ ମୋର କାର ନାହିଁ।
ଦିଅ ବାପା, ଦିଅ ଦିଅ।
ତମେ ଗୋଟେ ମାଲାପୁର କାହାରି ନାହିଁ।
ବାପା ଖେଚେଡ଼ି ଖାଉଛନ୍ତି। ମମିଙ୍କର ଦେହ ଭଲ ନାହିଁ। ମୋର ଗୋଟେ କାଲି, ମୋର ଆଜି ଆହୁରି ଗୋଟେ ହେଲାଣି ସକାଳୁ। ମମିଙ୍କର 10-12ଟା ହେଲାଣି। ମୋର କାଲି 4ଟା ହେଇଥିଲା, ଆଜି ଗୋଟେ, ଆଜି ଜଣେ 2ଟା, ଗୋଟେ ନୁହଁ, ସକାଳେ ଯାଇଥିଲା।
ଚାରିଟା, ମୋର ଏଥର 10-12।
4ଟା ଯାଏ କଣ କହିଥିଲି ନା ତମକୁ କେମିତି ହେଇଥିଲା ମୋର ବୋଲି?
ନାଇଁ, ମୁଁ ହେମିତି।
ହଁ, ଆମର ଏକା ଥରକେ ସବୁ ବହିଗଲା ଏକା ଥରକରେ। କେତେ ଇଏ ହେଇକି ଆଉ ଇଏ ଚୁଡ଼ା କଦଳୀ ଖାଉଛନ୍ତି।
ଏ ଗାଁକୁ ଯିବା ପୂର୍ବରୁ 15 ମୋର
ସକାଳୁ ତ ସୂର୍ଯ୍ୟ ଭଜା ଲଗେଇଥିଲି, ଦହି ଆଉ ମିଶେଇ ଲଗେଇଛି ଭୋଗ। ମନା କରେ ଶାଗ ପୋଡ଼ା ଖାଇବିନି ବୋଲି।
Narendra
ଲେମ୍ବୁ ପାଣି କରୁଛନ୍ତି।
పెద్ద
ଆଉ ଟିକେ ଭଜା ଦେଇଛି। ମନା କଲେ ତରକାରୀ ପତ୍ର କିଛି ଖାଇନି, ଖାଲି ଭଜା ଟିକେ ଦେଇଛି ଆଉ ଲେମ୍ବୁ ପାଣି ଖାଇ।
పెద్ద శ్రీకాంత్ కాచిగూడ. చిన్న శ్రీకాంత్ శ్రీధర్, మహబూబ్ నగర్.
ବାବା ନାହିଁ ଗଲେ।
మహబూబ్ నగర్.
ଏଚି ମା ଆମର ଏଠି ବସିକି କ'ଣ ଛାଡ଼ିଥିଲେ ତ ଅଦା ଭାତ ଦହି ଭାତ ଗୋଳେଇ ଖାଉଛି ଡାଲି ଫାଲି ମିଶେଇକି।
అది లైవ్ లైవ్ పంపించారు.
ଗୁଞ୍ଜନ ଛାଡ଼ିଥିଲେ। ପିଲାମାନେ ଖାଇ ବସିଛନ୍ତି ଭାତ, ଡାଲି, ଆଳୁ। ପାଣି ଥୋ। ଏବେ ଭଜା ଆଉ ଶାଗ ଖରଡ଼ା, କୋଶଳା ଶାଗ, ଗାଁ ଶାଗ। ସମସ୍ତେ ଖାଇକି ଗଲେ ହେରି। ବାବାଳି ରିଙ୍କି ତ ଖାଇ ବଇଛି। ଯାଇକି ଏଥିରେ ତ ପିଆଜ ରସୁଣ ପଡ଼ିଛି, ମୋର ତ ସାଧା, ଖାଲି କଞ୍ଚା ଲଙ୍କା। ପୂଜା ତ ସରିଗଲା। ଯାଇକି ଆଜି ଟିକେ ମାମୁଁ ଘରକୁ ଯିବୁ। ଆମ ଘରେ ପୂଜା ଅଛି ତ ସେଥିପାଇଁ ଆଗେ ପୂଜା ଅଛି କରିଦେଇଛି। ପୂଜା ସରିଲା, ଭୋଗ ଲଗେଇଦେବା, ତାପରେ ଯିବା। ତାହେଲେ ପୂଜା ସରିଗଲା ଆଉ ବାହାରିଲୁ, ରେଡ଼ି ହେଇଗଲୁ, ଏବେ ଯିବା। ଦେଖିପାରେ ଭ୍ୟାନିଟି ଫ୍ୟାନିଟି ପକେଇକି ଆମ ଟିକି ସୁନ୍ଦରୀ କ'ଣ ଟିକି ସୁନ୍ଦରୀ କଲେଣି ହେଇଛି ତା ଲାଳ ଗୁଟୁ ଗୁଟୁ କରୁଛି।
ବାବା, ମମି, ଏଇ ଦେଖ ଧୁଚୁ।
ହଁ, ତା ଟ୍ରକି ସେଟା ତା ଝିଅର ରୁମାଲ ଅଛି ବ୍ୟାଗରେ, ରୁମାଲ ବ୍ୟାଗରେ ଥୋଇଛି। ଆଣିକି ଆଇଲେ ହେରି ସାରେ। ପୁଅଙ୍କର ଝିଅଙ୍କର ଦି ଜଣ ଯାକ ଜନ୍ମଦିନ।
ମମି।
ହଁ, ରହ ଟିକେ, ବସୁନ ମା। ପୁଅଙ୍କ ଡ୍ରେସ୍ 2 ବର୍ଷ କହିଥିଲେ, ବଡ଼ ଆଣିଛନ୍ତି 2 ବର୍ଷ ବୋଲି। ଏଟା ଝିଅଙ୍କର ଆଜ୍ଞା, ବଢ଼ିଆ ହେଇଛି। ହଁ, ଭଲ ହେଇଛି।
କାରି?
ଏଟା ଏଇ ଦିଦିଙ୍କର। ଯାଉଛନ୍ତି ପେଚୁଆ। ଜୋତା କ'ଣ କଲୁ? ଚାଲ। ଗଲା କଣ୍ଢେଇ ବାବା। ନମସ୍କାର। ଯାହାକି ଆପଣ ଦେଖିପାରିବେ ତ 2 ଦିନର ଫୁଲ୍ ଅପଡ଼େଟ୍ ଅଛି କି ଶୁକ୍ରବାର ଦିନରେ ତ ମୁଁ ଅଳ୍ପ କିଛି ଭିଡ଼ିଓ କରିଥିଲି। ଶୁକ୍ରବାର ଦିନ ଯାହାକି ଦେହ ତ ମୋର ଭଲ ନଥିଲା, ଯାହାକି ଝାଡ଼ା ବାନ୍ତି ହେଇକି ମୋ ପୁରା ଯେଉଁ ଜଗନ୍ନାଥ ବୁଲିବାକୁ ଯାଇଥିଲି, ସେ ଯିବା ଆସିବା କରିକି କାରରେ ଏମିତି ଦେହ ଖରାପ ହେଇଗଲା ଆଉ ଝାଡ଼ା ବାନ୍ତି ମୋର ବି ହେଉଥିଲା। ତାପରେ ଶନିବାର ଦିନ ମମିଙ୍କର ହେଲା, ଆମ ଶାଶୁ ପୂଜାକୁ ଆମେ ଆଲର୍ଜି ହେଇକି ପଡ଼ିଛୁ ଏମିତି ଝାଡ଼ା ବାନ୍ତି ହେଇକି। ଯାଇକି ଭଗବାନଙ୍କ ଦୟାରୁ ରିଙ୍କି ଦେହ ଟିକେ ଠିକ୍ ଅଛି। ତାର ଆଗରୁ ହେଇଯାଇଥିଲା ତ ହେଲା କି ଏମନି ହେଲାନି କିଛି। ଆଉ ତ ଏମିତି ଝାଡ଼ା ବାନ୍ତି ହେଇଗଲା ପୁରା ଯାଇକି ମୋତେ କିଛି ଖାଇଲିନି ସକାଳୁ ପୁରା ହିଁ ତ ଖାଣ୍ଟା ଉପାସ ରହିଗଲି ପୁରା। 4ଟା ବେଳକୁ ଯାଇକି ଦହି ଭାତ ଗୁଡ଼ିଏ ଖାଇଲି ସଜ ଯାଇକି, ବହୁତ ଭଲ ଲାଗିଲା। ଆଉ ପୋଡ଼ାପୋଡ଼ି କରିକି ଅଣ ପାଣି କଲି, ଖାଇଲି, କିଛି ଖାଇଲିନି ତରକାରୀ ପତ୍ର। ତାପରେ ଶନିବାର ଦିନ ଆପଣ ଦେଖିପାରିବେ ତ ମମିଙ୍କର ଏମିତି ହେଲା, ମମି ଚୁଡ଼ା କଦଳୀ ବସିକି ଖାଉଥିଲେ। ମୁଁ ସବୁ ଗୋଟେ ଗୋଟେ କ୍ଲିକ୍ କରି ପକେଇଛି, ଆପଣ ଦେଖିପାରିବେ। ତାପରେ କ'ଣ ହେଲା କି ମାମୁଁ ମାନେ ଆମ ସାନ ମାମୁଁଙ୍କର ଯେଉଁ ସାନ ମାମୁଁଙ୍କ ସାନ ପୁଅ, ତାଙ୍କର ମାନେ ଆମ ଦିଅର ହେବେ, ତ ତାଙ୍କର ପୁଅଙ୍କର ମାନେ ବର୍ଷେ ହେଲା ସୁନକ୍ଷେତ୍ର କରୁଥିଲେ। ତ ଯାଇଥିଲୁ ସମସ୍ତେ, ପୁରା ଫ୍ୟାମିଲି ସମସ୍ତେ ଯାଇଥିଲୁ। ଆଉ ବଡ଼ ଭାଇଙ୍କ ଝିଅ ବି ତାଙ୍କର ଜନ୍ମଦିନ ଥିଲା, ମାନେ ଭାଇ ଭଉଣୀ ତିନି ଜଣ ଯାକର ଗୋଟେ ଦିନରେ ହିଁ ତାଙ୍କର କରିଦେଇଥିଲେ ଜନ୍ମଦିନ ହେରିକା। ତ ସମସ୍ତେ ତ ମାମୁଁ ମାମା ସମସ୍ତେ ଫୋନ୍ କରିଥିଲେ ସମସ୍ତେ ଆସିବେ ବୋଲି, ତ ସମସ୍ତେ ଆମେ ଫ୍ୟାମିଲି ଯାଇଥିଲୁ। ଆଉ ପୂଜା ବି ଦେଖିପାରିବେ, ପୂଜା ହେଉଥିଲା, ଜଗନ୍ନାଥ ମୂର୍ତ୍ତି ବି ବସେଇଥିଲେ ଯାଇକି, ବହୁତ ବଢ଼ିଆ ଲାଗିଲା ଆଉ ଖୁସି ବି ଲାଗିଲା। ଜଗନ୍ନାଥ ବହୁତ ସୁନ୍ଦର ସଜେଇଛନ୍ତି। ଆଉ ତାପରେ ତ ପିଲାମାନଙ୍କର ସବୁ ହେଇକି ସମସ୍ତେ ଆମର ତ 5 ଜଣ ଯାକ, 6 ଜଣ ଯାକ ହୋ ହା ହୋ ହା ହେଉଛନ୍ତି, ମୁଣ୍ଡ ଖରାପ କରୁଛନ୍ତି। ତାପରେ ଟିକି ଝିଅ ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଗଲା। ଯାଇକି ଭଲରେ ଦେଖିକି ଆଉ ଖିଆପିଆ କରିକି ସମସ୍ତେ ଆସିଲୁ ଭାରି। ତ କ'ଣ କହିବି, ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। କଣ୍ଢେଇ ପେଚି ଯାହା ନ କରିଥିଲେ, ଟିକି ଝିଅ ମାନେ 4 ମାସ ଭିତରେ ପୁରା ବ୍ରହ୍ମାଣ୍ଡ ବୁଲି ଆଇଲାଣି କହିଲେ ନଖା, ଜଗନ୍ନାଥଙ୍କ ଇଚ୍ଛା। ତ ଆଜି ମୁଁ ଏତିକି ରହୁଛି, ଜୟ ଜଗନ୍ନାଥ, ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।